ନମସ୍କାର, ମୁଁ ଲୋପିତା, ନ୍ୟୁଜ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ। ପହଙ୍ଗା ବେଆଇନ ବାଲିଘାଟ ଉପରେ ଲୋକ ଦେଖାଣିଆ ଚଢ଼ଉ। କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ପହଙ୍ଗାଠାରେ ଦୀର୍ଘ ଦିନ ଧରି ଚାଲିଥିଲା ବେଆଇନ ବାଲି ଉଠାଣ କାର୍ଯ୍ୟ। ଧରାପଡ଼ିଲେ ତହସିଲ କର୍ମଚାରୀ ଏବଂ ପୋଲିସ ବାବୁଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ଖସି ଯାଉଥିଲେ ବାଲି ଉଠାଣକାରୀ ଏବଂ ବାଲି ମାଫିଆମାନେ। ଏହି ଘାଟରୁ ଦୀର୍ଘ ଦିନ ଧରି ବାଲି ଚୋରା ଚାଲାଣ କରୁଥିଲେ ବାଲି ମାଫିଆ। ଆଜି ନିଆଳି ତହସିଲଦାର ବିଦ୍ୟାଧର ପତି ବିଶେଷ ସୂତ୍ରରୁ ଖବର ପାଇ ନିଆଳି ପୋଲିସ ସହାୟତାରେ ମିଳିତ ଚଢ଼ଉ କରିଥିଲେ। ଘଟଣାସ୍ଥଳରୁ ଏକ ପୋକଲିନ୍ ମେସିନ୍ ଜବତ କରିଥିଲେ। ପୋଲିସ ଏବଂ ତହସିଲଦାର ବାଲିଘାଟରେ ପହଞ୍ଚିବା ପୂର୍ବରୁ ଆଗୁଆ ଖବର ପାଇ ସେ ସ୍ଥାନରୁ ବାଲି ବୋଝେଇ କରିବାକୁ ଯାଇଥିବା ହାଇୱା, ବାଲି ଟ୍ରକ୍, ଦୁଇଟି ଜେସିବି ମେସିନ୍ ଫେରାର ହୋଇଯାଇଥିଲେ। ତହସିଲଦାର ପହଞ୍ଚି ଦେଖିଲା ବେଳକୁ ବାଲିଘାଟରେ ଗୋଟିଏ ହେଲେ ବାଲି ଟ୍ରକ୍ କିମ୍ବା ଜେସିବି ମେସିନ୍ ନଥିଲା। କେବଳ ପୋକଲିନ୍ ମେସିନ୍କୁ ଦେଖି ଜବତ କରିଥିଲେ ତହସିଲଦାର। ଏଠାରେ ସୂଚନାଯୋଗ୍ୟ ଯେ ନିଆଳି ତହସିଲ ଅଞ୍ଚଳରେ ଥିବା ନଦୀଗୁଡ଼ିକରୁ ଅନାୟାସରେ ଦିନ ଏବଂ ରାତିରେ ବାଲି ମାଫିଆଙ୍କ ଦ୍ୱାରା ବାଲି ଚୋରା ଚାଲାଣ ହେଉଛି। ଏକଥାକୁ ନିଆଳି ତହସିଲଦାର ସ୍ୱୀକାର କରିଛନ୍ତି। କିନ୍ତୁ ପ୍ରଶାସନ କୋଭିଡ ପାଇଁ କାର୍ଯ୍ୟବ୍ୟସ୍ତ ଥିବାବେଳେ ମାଫିଆମାନେ ବାଲି ତାଡ଼ି ନେଉଛନ୍ତି। ତହସିଲ ଏବଂ ଥାନା ପକ୍ଷରୁ ଲୋକଦେଖାଣିଆ ଭାବେ ପହଙ୍ଗା ବେଆଇନ ବାଲିଘାଟରେ ଚଢ଼ଉ କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଧରାପଡ଼ୁଥିବା ଗାଡ଼ି ମାଲିକମାନେ ଫାଇନ୍ ଦେଇ ଖସି ଆସି ପୂର୍ବ ପରି ବାଲି ଉଠାଉଛନ୍ତି ବୋଲି ଲୋକେ କହିଛନ୍ତି। ନିୟମିତ ଚଢ଼ାଉ କରାଗଲେ ଏପରି ଚୋରା କାରବାରକୁ ରୋକାଯାଇପାରିବ ବୋଲି ସାଧାରଣରେ ଦାବି ହେଉଛି। କଟକ ନିଆଳିରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।